Hello friends, Jay Jagannath. Welcome back to my YouTube channel. ସକାଳ 7:30, 8ଟା ବାଜିବ। ଆଉ ଉଠିକି ମୁଁ ବ୍ରସ୍ କରିକି, ଅଲରେଡ଼ି ମୋର ବ୍ରସ୍ ସରିଲାଣି। ଖାଲି ପାଟି ଟିକେ ସ୍ମେଲ୍ କମିବ ବୋଲି ସେଣ୍ଟର ଫ୍ରୁଟ୍ ଗୋଟେ ଖାଉଛି। ବର୍ତ୍ତମାନ ପରିବେଶଟା କେତେ ଶାନ୍ତ। ଗାଁର ବର୍ତ୍ତମାନ ପରିବେଶଟା କେତେ ଶାନ୍ତ ଦେଖୁଛନ୍ତି ତ? କେହି କୁଆଡ଼େ ନାହାନ୍ତି। ଠିକ୍ 9ଟା, 10ଟା, 11ଟା ହେଇଯିବ, କେତେଟା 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 ଷ୍ଟାର୍ଟ ହେଇଯିବ। ଆଉ ଏଇଠି ଥୁଆ ହେଇଛି ଆମ ଏକ୍ସେଲ୍। ଆଉ ବାକି ମୋ ବୁଲେଟଟା ଇଏ ପୁରା ଧୂଳି ହେଇକି ତା ଅବସ୍ଥା ନାହିଁ ଆଉ। ବାକି ଏଠି ସାଇକେଲ ଦୁଇଟା ପୁରା ତା ଧୂଳି ହେଇକି ତା ଅବସ୍ଥା ନାହିଁ ଆଉ। ସବୁଦିନ ଝଡ଼ା ହେଉଛି, ପୁଣି ଯିବାକୁ ସେଇଆ। ତ ମୁଁ ତ ଖାଲି ଚାହା ପିଇବିନି, ମୁଁ ଟିକେ ମୁଢ଼ି ପକେଇକି ଖାଇବି। ସାଙ୍ଗମାନେ, ମୁଁ ସବୁ କାମ ସାରିକି ସକାଳୁ ଖିଆପିଆ ସାରିକି ପଳେଇ ଆସିଲି ଫାର୍ମକୁ। ତ ଆଉ ଗୋଟେ କାମ ଆଜି ବାକି ରହିଯାଇଥିଲା। ବାକି ରହିଥିଲା କ'ଣ କି, ଆମର ଆକ୍ଚୁଆଲି ଚାରିଟା ମାନେ ବିଲ, ମାନେ ଯେଉଁ ହଁ ଫାର୍ମ ଚାରିଟା ବିଲ ଆକ୍ଚୁଆଲି ଆମର ଡ୍ରିପ୍ ସିଷ୍ଟମ୍ ହେବାର ଥିଲା। କିନ୍ତୁ ପ୍ରଥମ ଦିନ ତିନିଟା ବିଲ ହେଇଥିଲା, ତ ଆଉ ଗୋଟେ ବିଲ ବାକି ରହିଯାଇଥିଲା। ତ ଯେଉଁଟା ବାକି ରହିଥିଲା, ଆଜି ସେ ଦିନ ଭାଇ ଆସିଛନ୍ତି, ତ ସେ ବାକି ଯେଉଁ ବିଲଟା ବାକି ଅଛି ସେଇଗୁଟା କରିଦେବେ। ଆଉ କରିଦେଲା ପରେ ଚାରିଟାରୁ ଚାରିଟା ଯାକ ବିଲ କମ୍ପ୍ଲିଟ୍ ହେଇଯିବ। ଦେନ୍ ସେଇ ବିଲଟା ହେବ ବୋଲି, ଡ୍ରିପ୍ ସିଷ୍ଟମ୍ ହେବ ବୋଲି ଏପର୍ଯ୍ୟନ୍ତ କିଛି ମାନେ ସମାନ ହେଇନି, ମାଟି ପଡ଼ିନି। ତ ହେଲା ପରେ ଦେନ୍ ମାଟି ଫିଲିଂ ହେବ, ଦେନ୍ ଆଗକୁ ଯାହା ପ୍ରୋସେସ୍ ଅଛି ସବୁ ଷ୍ଟାର୍ଟ ହେବ। ତ ଏବେ ସେଇ ଭାଇମାନେ ପଳେଇ ଆସିଛନ୍ତି, ଅଲରେଡ଼ି ଗଲେଣି, ଆଗରେ ପଳେଇ ଆସିଛନ୍ତି, ତ ଷ୍ଟାର୍ଟ କରିବେ ଏବେ। ତ ଏବେ ଗାଧେଇ ପାଧେଇ ପଳେଇ ଆସିଲି ଫ୍ରେଶ୍ ହେଇକି। ଯିବା। ଆମ ବାପା ଶୋଇଛନ୍ତି ଏଠି, ଭିଡ଼ିଓ କରୁଛି। ଟିକେ ଖୋର୍ଦ୍ଧା ଯିବାର ଅଛି, କାମ ଅଛି। ରେଡ଼ି ହେଇକି ବାହାରି ପଡ଼ିବୁ। କାଇଁ, କ'ଣ କ'ଣ ଦଉଛୁ? ସୁଜି କରିନୁ କି ତୁ?
କେତେ କରିବି?
ଆଉ ବାପା କ'ଣ କହିଲେ ସୁଜି କରୁଛୁ ବୋଲି?
ନାଇଁ, କରିନି।
ଆମ ବାପା ମୋତେ ଠକିଦେଲେ। ବାପା କହିଲେ ସୁଜି କରିଛି ବୋଲି।
କରିବାକୁ ଯାଉଛି ବା, ନଡ଼ିଆ କରୁଛି। ଆଉ ନଡ଼ିଆ କରିଲେ ଟିକେ ସୁଜି।
ହଉ, ପରଟାକୁ କଦଳୀ ନଡ଼ିଆ ପୁରା ଚକଟା ଖାଇଦେବା ଆଉ।
ଖାଇଦେ, କ'ଣ କରିବି? ଚକଟି ଦେଲେ ଖାଇଦେଲେ ହବ। ସୁଜି କରିବି ଯାଉଛି ମୁଁ।
ଖାଲି ପରଟା ଖାଇବାର ମଜା ଅଲଗା। ନଡ଼ିଆ ଚୋପାକୁ ଖାଇଯାଉଛି। ନଡ଼ିଆ। ଫାଇନାଲି ବାପା ଆଉ ମୁଁ ରେଡ଼ି ହେଇଗଲୁ, ଯିବୁ ବୋଲି। ଏଠି ଖୋର୍ଦ୍ଧା କାମ ଅଛି। ଗାଡ଼ିଟା ଏତେ ଦିନ ପରେ ଗାଡ଼ିଟା ବାହାରିଲା। ତ ଗୋଟେ ଫାଷ୍ଟ କୋଲ୍ଡ ଷ୍ଟାର୍ଟ କରିଦେବା, କୋଲ୍ଡ ଷ୍ଟାର୍ଟ, ଦେନ୍ ଯିବା। ଧର ହେଲମେଟଟା ଧର, ଟିକେ ଝାଡ଼ି ଦିଅ ହେଲମେଟଟା। ଫାଷ୍ଟ ଗୋଟେ କୋଲ୍ଡ ଷ୍ଟାର୍ଟରେ ଛାଡ଼ିଦେବା ଗୋଟେ 3-4 ସେକେଣ୍ଡ ପାଇଁ। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଖୋର୍ଦ୍ଧା ଷ୍ଟେଟ୍ ବ୍ୟାଙ୍କରେ। ଆଉ ବାପା ସେଠି ଯାଉଛନ୍ତି ବ୍ୟାଙ୍କ ଭିତରକୁ। ହେଲା, ବାପା ସେଠି ଗଲେଣି। ବାକି ଦେନ୍ ବାହାରିଲା ପରେ ଆମର ଅଲଗା କିଛି କାମ ଅଛି, କାମ ସାରିକି ଦେନ୍ ଘରକୁ ଯିବୁ। ଆଉ ଆସିଲି ପାଇପ୍ ଦୋକାନକୁ, ସାନିଟାରୀ ଦୋକାନକୁ। କିଛିଟା ପାଇପ୍ ଜିନିଷ ଯିବାର ଥିଲା, ପାଇପ୍ର ସକେଟ୍ ଫକେଟ୍। କାମ ସରିଲା ପରେ ଘରକୁ ଯିବା ଡାଇରେକ୍ଟ ଆଉ।
No, I don't take shit. I got no love for the fakeness. If you wanna play tough and wanna hate this, I'll always show up. I don't ever slow up, no, I don't take shit. I got no love for the fakeness. If you wanna play tough.
ତ ଫ୍ରେଣ୍ଡସ୍, ଫାଇନାଲି 2:30ଟାରେ ଘରକୁ ପଳେଇ ଆସିଲୁ ବାପାଙ୍କର ମୋର ଖୋର୍ଦ୍ଧାରୁ କାମ ସାରିକି। ଦେନ୍ ଆସିକି ଗୋଟେ ରେଷ୍ଟ ନେଇଥିଲି। ଦେନ୍ ଏବେ ପୁଣି ଆସିଲି ଫାର୍ମକୁ। ମାନେ ଲୋକମାନେ ଯୁଆଡ଼େ ଗଲେ ବାହାରକୁ ବୁଲି ବାଲିକି ଘରକୁ ଆସନ୍ତି, କିନ୍ତୁ ମୁଁ ବୁଲି ବାଲିକି ଫାର୍ମକୁ ଆସୁଛି। ମାନେ ଘରକୁ ଆସିଲି ବି ଫାର୍ମକୁ ଆସିବାଟା ନିହାତି ଦରକାର। କ'ଣ କରିବା, ସେମିତି କାମ। ଆଉ ବାଇ ଦ ୱେ, ଯାହା ବି ହଉ, କାମ ହେଇଗଲା। ଖୋର୍ଦ୍ଧା କାମ ଯାଇଥିଲି, ଯେଉଁ କାମରେ କାମ ହେଇଗଲା। ବାପାଙ୍କର ଏକାଦଶୀ ବୋଲି ସିଏ ଖାଉଛନ୍ତି ଆଜି କ'ଣ ଚୁଡ଼ା ଭଜା। ଆଉ ମୋ ପାଇଁ ଚାଲିଛି ସ୍ପେଶାଲ। ସ୍ପେଶାଲ କ'ଣ, 2 ଦିନର ଚକୁଳି, ବାକି ଡାଲମା ଅଛି। ଆଉ ତ ମସ୍ତ ଖାଇବା ପିଇବା ସରିଗଲା। ତ ଏବେ ଟାଇମ୍ ହେଲାଣି 10, 9:30 ପାଖାପାଖି ହେଲାଣି। ତ ଏବେ ଏଡ଼ିଟିଂ କରିବି, ଦେନ୍ ମସ୍ତ ଶୋଇବି। ଆଉ ତ ଠିକ୍ ଅଛି, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ସପୋର୍ଟ କରିବେ, because new ଏମିତି ଆଗକୁ ବନେଇବା ପାଇଁ ମୋତେ ଗୋଟେ ମୋଟିଭେସନ୍ ମିଳିବ।
ତ ମୋର ଆସିଗଲା ଗରମ ଗରମ ଚକୁଳିକୁ ଡାଲମା। ତ ଠିକ୍ ଅଛି, ମସ୍ତ ଖାଇବା ଆଉ।
ତ ଠିକ୍ ଅଛି, ଦେଖା ହେବା ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। Till that time, take care,